ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ବର୍ତ୍ତମାନ ବହୁତ ବଡ଼ ଖବର ଆସିଛି, ଭାରତ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଯଦି ବ୍ୟାଙ୍କିଂରେ କମ କାମ ଅଛି, ଯଦି ଏଟିଏମ୍ ରୁ ପଇସା ଉଠେଇ ନାହାନ୍ତି, ତୁରନ୍ତ ଏଇ କାମ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ପରିଶାନରେ ପଡ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ଭିଡ଼ିଓ ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ସେକେଣ୍ଡରେ ଯଦି ଆପଣ ରକ୍ତ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣ ଯଦି ପୋଲିସକୁ ଫୋନ କରିବେ, ଆପଣଙ୍କୁ ମାଗଣାରେ ରକ୍ତ ମିଳିବ, ଯାହାଦ୍ୱାରା ଆପଣ ପରିବାର ଫ୍ୟାମିଲି ବଞ୍ଚି ପାରିବେ ରକ୍ତ ବୁନ୍ଦେ ପାଇକିରି। ସିଧାସଳଖ କହିବାକୁ ଗଲେ 3 ନମ୍ବର ଆସିଲା, ଯଦି ଆପଣଙ୍କୁ ମାଗଣାରେ ପିଆଜ ମିଳିବ। ଯଦି ଆପଣ ଗାଡ଼ି ବାଇକ୍ ଚଲାଉଛନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର, ସରକାର ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମାଗଣାରେ ପିଆଜ ମିଳିବ। କୋଉଠି କ'ଣ ମିଳିବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇଦେବି। ଦେଖନ୍ତୁ, 4 ନମ୍ବରରେ ଆସୁଛି ହ୍ୱାଟ୍ସଆପକୁ ନେଇକିରି। ହ୍ୱାଟ୍ସଆପକୁ ନେଇକି ବହୁତ ବଡ଼ ଖୁସି ଖବର ଆସୁଛି। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, କାରଣ ବହୁତ ବଡ଼ ଅପଡେଟ୍ ଆସିଛି ହ୍ୱାଟ୍ସଆପର ନିୟମ ଫିଚରକୁ ନେଇକିରି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ବହୁତ ବଡ଼ ଖବର ଆସିଛି, ପ୍ରଦୂଷଣ ମାପିଲେ ମିଳିବ ପିଆଜ। ଟ୍ରାଫିକ ସଚେତନ ପାଇଁ ବ୍ୟବସାୟୀଙ୍କୁ ଭିନ୍ନ ଭିନ୍ନ ପ୍ରୟାସ। ପ୍ରଦୂଷଣ ପରୀକ୍ଷାରେ ଯଦି ଗାଡ଼ି ଚାଳକକୁ ମାଗଣାରେ ଦଉଛନ୍ତି ପିଆଜ। ବର୍ତ୍ତମାନ ଆପଣ ଜାଣିଥିବେ ପିଆଜ ଯୋଉ ପ୍ରକାର ରେଟ୍ ହୋଇଛି, ଯାହାଦ୍ୱାରା ଲୋକ ବହୁତ ମହଙ୍ଗାର ସାବ୍ୟସ୍ତ ହେଉଛନ୍ତି। କିନ୍ତୁ ଆପଣ ଯଦି ପ୍ରଦୂଷଣ ମାପନ୍ତୁ ଓ ପିଆଜ ନିଅନ୍ତୁ, ଗାଡ଼ିର ପଲ୍ୟୁସନ ପରୀକ୍ଷା କରି ମାଗଣାରେ ନେଇଯାଆନ୍ତୁ ଅଧା କେଜି ପିଆଜ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ଆପଣ ଗାଡ଼ି କାଗଜପତ୍ର ଠିକ୍ କରିବା ସହିତ ଲୋକଙ୍କୁ ଟ୍ରାଫିକ ନିୟମ ପ୍ରତି ସଚେତନ କରିବା ପାଇଁ ଏଭଳି ନିଆରା ପ୍ରୟାସ କରିଛି ସମ୍ବଲପୁର ବ୍ୟବସାୟୀ ସୁଧାଂଶୁ ମହାରଣା। ସିଧାସଳଖ କହିବାକୁ ଗଲେ ଆପଣ ଯଦି ଟ୍ରାଫିକ ରୁଲ୍ସ ଅନ୍ୟମାନଙ୍କୁ ବୁଝେଇବେ ଓ ଗାଡ଼ିର ଡକୁମେଣ୍ଟ ଆପଣ ନିଜେ ସବୁ ଠିକ୍ ରଖିବେ, ତାହେଲେ ଆପଣଙ୍କୁ ଅଧ କେଜି ପାଇଁ ପିଆଜ ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ପିଆଜକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ସମ୍ବଲପୁର ଚେରୁଆପଡ଼ାରେ ନିଜ ପଲ୍ୟୁସନ ଟେଷ୍ଟ ସେଣ୍ଟରରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପିଆଜ ଅଫର ଦେଉଛନ୍ତି ସୁଧାଂଶୁ। ତେବେ ପ୍ରଦୂଷଣ ପରୀକ୍ଷା ବାବଦକୁ 60 ଟଙ୍କା ଦେଉଥିବା ବେଳେ ଜିଏସଟି ମିଶି 70 ଟଙ୍କା ହେଉଛି। ସୁଧାଂଶୁ କହୁଛନ୍ତି, ଏହି ପ୍ରତିବଦଳରେ ଗ୍ରାହକଙ୍କୁ ଅଧା କେଜି ପିଆଜ ମିଳୁଛି। ଯଦି ଆପଣଙ୍କର ସମ୍ବଲପୁର ଜିଲ୍ଲା, ତାହେଲେ ଭିଡ଼ିଓକୁ ତ ଲାଇକ୍ କରିଦିଅନ୍ତୁ। ବହୁତ ବଡ଼ ଖୁସି ଖବର। ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଏପରି କିଛି ସ୍କିମ୍ ଚାଲୁ ହେବା ଦରକାର, କାରଣ ଗରିବ ଭାଇମାନେ ପିଆଜ ମହଙ୍ଗା ହେବାରୁ କିଣି ପାରୁନାହାନ୍ତି। ସେଥିପାଇଁ ଏ ବହୁତ ବଡ଼ ଖୁସି ଖବରଟି ଆପଣଙ୍କ ପାଇଁ ଆସିଛି। 2 ନମ୍ବରରେ ଆପଣ ଘରେ ଯଦି କାହାକୁ ବ୍ଲଡ ଦରକାର ଅଛି ବା ରକ୍ତ ଦରକାର ଅଛି, ବହୁତ ବଡ଼ ଖୁସି ଖବର। ଏଣିକି ପୋଲିସ ଫୋନ କଲେ ମାଗଣାରେ ଆପଣଙ୍କୁ ରକ୍ତ ମିଳିବ, କାରଣ ରକ୍ତ ନ ପାଇକିରି ବହୁତ ଲୋକ ଜୀବନ ହରାଉଛନ୍ତି। ସେଥିପାଇଁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ଯଦି ବ୍ଲଡ ଗ୍ରୁପ ନଥିଲେ ବି ତୁରନ୍ତ ଡୋନର ଯୋଗେ ଦୁବେ ପୋଲିସ ସିଧାସଳଖ କହିଛନ୍ତି। ପୋଲିସକୁ ଫୋନ କଲେ ମାଗଣାରେ ମିଳିବ ରକ୍ତ। କଥାଟି ଅଡୁଆ ଲାଗୁଥିଲେ ବି ସତ, ଏଣିକି 100 ନମ୍ବର ପୋଲିସକୁ ଫେସବୁକ୍, ଟ୍ୱିଟର ସିଧାସଳଖ ଥାନା ଅଧିକାରୀଙ୍କ ରିଜର୍ଭ ଇନ୍ସପେକ୍ଟର ଯୋଗାଯୋଗ କଲେ ଆପଣଙ୍କୁ ରକ୍ତ ଯୋଗାଇ দিব। ଅର୍ଥାତ୍ ଆପଣଙ୍କ ବ୍ଲଡ ଗ୍ରୁପ ନଥିଲେ ମଧ୍ୟ ଆପଣଙ୍କୁ ତୁରନ୍ତ ଡୋନର ଯୋଗାଇ ଦେବେ ପୋଲିସ। ଏଭଳି ସୁବିଧା ଆଜିଠାରୁ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି। ମୋ ସରକାର ଯୋଜନା ଅନ୍ତର୍ଗତ ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ଆଜି ଏନେଇ ସୁନ୍ଦରଗଡ଼ ରିଜର୍ଭ ହସ୍ପିଟାଲ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ପୋଲିସ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯଦି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ହେଇଥିବ, ତାହେଲେ ଆପଣ ଯଦି ରକ୍ତ ଚାହୁଁଛନ୍ତି, ତାହେଲେ ଆପଣ ଫ୍ୟାମିଲିର କାହାକୁ ଯଦି କିଛି ପ୍ରୋବ୍ଲେମ ହେଇଛି, ରକ୍ତ ଦରକାର ଅଛି, ଆପଣ ସୁନ୍ଦରଗଡ଼ ପୋଲିସକୁ ଫୋନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ରକ୍ତ ମାଗଣାରେ ମିଳିପାରିବ। ମୁଁ ଚାହୁଁଛି ସାରା ଓଡ଼ିଶାରେ ନାହିଁ, ସାରା ଭାରତରେ ଏପରି ପୋଲିସ ସହାନୁଭୂତି କାମ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ଯୋଉ ରକ୍ତର ପ୍ରୋବ୍ଲେମ ଅଛି ତାହା ସଲ୍ଭ ହୋଇପାରିବ। ଯାହାଦ୍ୱାରା ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ବଡ଼ ଦୁଃଖ ଖବର ଆସିଛି, ଯାହାଦ୍ୱାରା କାଲି ଭାରତ ବନ୍ଦ ହେବ। ଯଦି ଆପଣ ବ୍ୟାଙ୍କ ସିଧାସଳଖ ଭାବେ ଠପ୍ ହୋଇଯିବ, ଏଟିଏମ୍ କାର୍ଡରୁ ଆପଣ ଟଙ୍କା ଆଣିନାହାନ୍ତି, ତାହେଲେ ତୁରନ୍ତ ଏବେ ହିଁ ଯାଆନ୍ତୁ, ଏଟିଏମ୍ ରୁ ଟଙ୍କା ଉଠେଇ ଆଣନ୍ତୁ, କାରଣ କାଲି ସିଧାସଳଖ କହିବାକୁ ଗଲେ ଭାରତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଜାନୁଆରୀ 8ରେ 10 ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡକରା ଦିଆଯାଇଥିବା ବେଳେ 6ଟି ବ୍ୟାଙ୍କ ୟୁନିୟନ ମଧ୍ୟ ଏହି ଯୋଉ ସମର୍ଥନ ଦେଇଛନ୍ତି ବ୍ୟାଙ୍କ। ଏହି କାରଣରୁ ବ୍ୟାଙ୍କର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇପାରେ। ବ୍ୟାଙ୍କ ବନ୍ଦ ରହିବା ପ୍ରଭାବରେ ଏଟିଏମ୍ ଉପରେ ମଧ୍ୟ ପ୍ରଭାବ ପଡ଼ିବ। 8, 9 ଜାନୁଆରୀ ଏଟିଏମ୍ରେ ନଗଦ ଅର୍ଥ ଅଭାବ ଦେଖାଯାଇପାରେ। ତେଣୁ ଆପଣ ଯଦି କୌଣସି ଜରୁରୀ କାମ ଅଛି, ତାହେଲେ ତୁରନ୍ତ ବର୍ତ୍ତମାନ ହିଁ ଯାଆନ୍ତୁ ପାଖର ନିୟରେଷ୍ଟ ଏଟିଏମ୍ରୁ ଯାଇକରି ଏଟିଏମ୍ରୁ ଟଙ୍କା ଉଠେଇକିରି ଆପଣଙ୍କର ସବୁ କିଛି କାଲି 2 ଦିନ ପାଇଁ ଆପଣ ସେଭ୍ ରଖନ୍ତୁ, କାରଣ ଆପଣଙ୍କର କିଛି ବି ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଆପଣ ପଇସା ଜରୁରୀ ସୁଯୋଗ ନେଇ ରଖନ୍ତୁ। ଦେଖନ୍ତୁ, ଟ୍ରେଡ୍ ୟୁନିୟନ ପକ୍ଷରୁ ମିଳିତ ବିବୃତ୍ତିରେ କୁହାଯାଇଛି ଯେ ଧର୍ମଘଟରେ ପ୍ରାୟ 25 କୋଟି ଲୋକ ସାମିଲ ହେବେ। ଭାରତର ଯୋଉ 100 କୋଟି ଜନସାଧାରଣ ଯିଏ ଯୋଉ କାଲି ଆନ୍ଦୋଳନ ହେବାକୁ ଯାଉଛି, ସେ 25 କୋଟି ଲୋକ ଯୋଉ ସିଧାସଳଖ ଆନ୍ଦୋଳନରେ ଧର୍ମଘଟରେ ସମାଧାନ ହେବେ। ଭାରତ ବନ୍ଦ ହେବା ପ୍ରମୁଖ କାରଣ ହେଉଛି 10 ଟ୍ରେଡ୍ ୟୁନିୟନ ସାମିଲ ହେଇଛନ୍ତି। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଆପଣଙ୍କର ଯଦି କୌଣସି ଜରୁରୀ କାମ ଅଛି, ଏଟିଏମ୍ ରେ ପଇସା ଯଦି ଉଠେଇ ନାହାନ୍ତି, ସିଧାସଳଖ ଗଲେ କାଲି ଭାରତ ବନ୍ଦ ହେବ। ଯାହାଦ୍ୱାରା ଆପଣ ଯଦି ଟାଉନରେ ରହୁଛନ୍ତି ମଧ୍ୟ ଆପଣଙ୍କର କିଛି ଯେଉଁ ଯୋଗାଣ ସାମାନ ଅଛି, ଆପଣ ନିଜେ କିଣିପାରିବେ। ଯାହାଦ୍ୱାରା ଭାରତ ବନ୍ଦ ହେଲେ ଆପଣ ଜାଣିପାରୁଥିବେ, ଇଣ୍ଡିଆ ଏତେ ବଡ଼ ପପୁଲେସନ ଦେଶ ହେଇଥିବାରୁ ଯଦି ଏଟିଏମ୍ରେ ବାଧାପ୍ରାପ୍ତ ହେଲେ ଆପଣଙ୍କର ପ୍ରୋବ୍ଲେମ ହେବ ମେଡିକାଲରେ। ସେଥିପାଇଁ ଆପଣ ତୁରନ୍ତ ଆଜି ଯାଇକରି ଏଟିଏମ୍ରୁ ପଇସା ଉଠେଇ ଦିଅନ୍ତୁ। ହଁ, ପୁରା ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାରରେ ଅନ୍ୟ ପରିବାର ଫ୍ୟାମିଲିର ଜୀବନ ବଞ୍ଚି ପାରିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, ଯାହାଦ୍ୱାରା ସମସ୍ତେ ଏଇ ଯେଉଁ ଇନଫର୍ମେସନଟି ଜାଣିପାରିବେ। ଓ ସୁନ୍ଦରଗଡ଼ ପୋଲିସକୁ ଆମ ତରଫରୁ ମଧ୍ୟ ସାଲ୍ୟୁଟ୍, ବହୁତ ବଡ଼ ଭଲ କାମ କରୁଛନ୍ତି। ସେଥିନେଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।